ତୁ ଆଗେ କହ।
Hello, hello.
ଇଆଡ଼େ ଟିକେ ଅନା ନା କ୍ୟାମେରାକୁ।
Hello, hello, hello.
ଖରା ଜୋର ଅଛି, ସେଥିପାଇଁ ଟିକେ ଏତେ ସୁନ୍ଦର ଦେଖାଯାଉନାହିଁ।
ଅଟୋ ଡ୍ରାଇଭର ଟିକେ ହାଲୋ କହିଦେ।
Hello guys, this is Binod. ପୁଣି ଆପଣଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫାଇନାଲି ଗାଇଜ୍, ଆଜି ମୁଁ ଆମ ଭେଣେଇ ଘରକୁ ଯାଉଛି କୁଲା ଢାଙ୍କୁଣୀ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଗାଇଜ୍, କାହିଁକିନା ମୁଁ ବହୁତ ବର୍ଷ ସେଇଠି ରହିଥିଲି ଆଉ ବହୁତ ବର୍ଷ ପରେ ମୁଁ ଯାଉଛି ଆଜି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ସେଇ ଗାଁଟା। ଭଲ ଯଦି ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତେଲ ଟାଙ୍କି ମୋର ତ ଖାସ ଦେଖାଯାଉନି।
କେମିତି?
ଜଙ୍ଗିରାମ ତେଲ ଟାଙ୍କି। ଏଇଟା ହାଏ କହ। ହାଏ, ହ୍ୟାଲୋ, ହାଏ। ତୋର ଚୁଟିଟା କିଏ କାଟିଲା? ଓହୋ। Hello, hello.
ତୁ ଆଗରେ କହ, ମୁଁ ଆଗରେ କହିବି।
ଦେ, ତୁ ଆଗେ କହ।
Hello, hello.
ଇଆଡ଼େ ଟିକେ ଅନା ନା କ୍ୟାମେରାକୁ।
Hello, hello, hello.
କାମକୁ ଯିବ ନା କଣ? ହଁ, କାମକୁ ଯିବ? ହଁ, କାମ ଅଛି ଏଠି। ଅଟୋ ଡ୍ରାଇଭର ଟିକେ ହାଲୋ କହିଦେ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏଇ ଯେ ଆମ୍ବ ଗଛ ମୂଳ, ଏଟା ଝିଅ ଅଛନ୍ତି, ଏଇ ଯେ ଅନଉଛନ୍ତି, ଦେଖିପାରୁଥିବେ। ଏପଟେ ଆମେ ଗାଡ଼ି ଭିତରେ ବସିଛୁ ଦୁଇ ଜଣ। ଏଇପଟେ ପୁରା ଆମର ଇନ୍ଦୁ ଆସୁଛି ଏଇ ଯେ। ଫାଇନାଲି ଗାଇଜ୍, ଜାଗା ଗୁଡ଼ା ବହୁତ ବଦଳି ଯାଇଛିନି, ଆଉ ମୁଁ ଥିଲା ସମୟ ଟିକେ ଅଲଗା ପ୍ରକାରର ଥିଲା। ଆଉ ତ ଦେଖିପାରୁଥିବେ ଗାଇଜ୍, ଏଇଟା ହେଉଛି ଅଲଙ୍ଗର ସାପୁଆ ଡ୍ୟାମ୍। ଆମେ ଆସିବା ବାଟରେ ଆମକୁ ଏଇ ଡ୍ୟାମ୍ଟି ନଜରରେ ପଡ଼ିଗଲା, ସେଥିପାଇଁ ଆମେ ଓହ୍ଲେଇକି ଆପଣମାନଙ୍କୁ ଟିକେ ଦେଖାଉଛୁ। ଆଉ ଆପଣମାନେ ଯଦି ଆଗରୁ ଦେଖିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯେଉଁମାନେ ଦେଖିନାହାନ୍ତି, ଜଙ୍ଗିରାରୁ ଆସିବା ବାଟରେ ପିଠାଗୁଡ଼ାକୁ ଆପଣମାନେ ଆସିକି ଦେଖିପାରିବେ। ସାପୁଆ ଡ୍ୟାମ୍ର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖାଉଛି, ଆଉ ଦେଖିପାରୁଥିବେ ଗାଇଜ୍। ଆଉ ଆପଣମାନେ ଯଦି ଦେଖିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ବହୁତ ସୁନ୍ଦର ଦେଖାଯାଉଛି, ଆଉ ଖରା ଜୋର ଅଛି, ସେଥିପାଇଁ ଟିକେ ଏତେ ସୁନ୍ଦର ଦେଖାଯାଉନାହିଁ। ଦେଖିପାରୁଥିବେ, ଏଇଟା ମୋ ସାଙ୍ଗ ପିଲା, ସିଏ ବି ବ୍ଲଗ୍ ବନାଉଛି, ଦେଖିପାରୁଥିବେ ଏଇଟା। ଦେଖିପାରୁଥିବେ ଗାଈ, ପାଣି ବହୁତ କମିଯାଇଛି। ଆଉ ବର୍ଷା ଦିନରେ ଦେଖିବାକୁ ଗଲେ ପାଣି ପୁରା ଫୁଲ ଫାଲ ରହିଯାଉଛି। ତ ଫାଇନାଲ୍ ଗାଈ, ଆମେ ଏବେ ପଳାଉଛୁ, ଆଉ ଆମର ସମୟ ବହୁତ ହେଇଯିବ ଗାଈ, ଗାଁକୁ ପହଞ୍ଚୁ ପହଞ୍ଚୁ ବହୁତ ଟାଇମ୍ ହେଇଯିବ। ସେଥିପାଇଁ ଆମେ ବେଶୀ ଡେରି କରିବାକୁ ଚାହୁଁନୁ।